ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 3 ତାରିଖ, ରବିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଏଣିକି ଅବସର ପରେ କରିପାରିବେ ଶିକ୍ଷକତା। ଅବସରପ୍ରାପ୍ତ ଶିକ୍ଷକ ହେବେ ଅତିଥି ଶିକ୍ଷକ। 6387 ଅବସରପ୍ରାପ୍ତ ଶିକ୍ଷକଙ୍କୁ ମିଳିବ ନିଯୁକ୍ତି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଚିଠି ଲେଖାଯାଇଥିବା ସୂଚନା ଆସୁଅଛି। ଖବର, ନିରାମିଷ ସ୍କୁଲ ପିଲାଙ୍କ ପାଇଁ ଖୁସି ଖବର, ଅଣ୍ଡା ନ ଖାଇଲେ ମିଳିବ ଫଳ। ନିରାମିଷ ପିଲାଙ୍କ ପାଇଁ ଖୁସି ଖବର। ଶିଶୁ ବାଟିକାରୁ ଦଶମ ଯାଏଁ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟରେ ମିଳିବ ଫଳ। ଅଣ୍ଡା ବଦଳରେ ଅଣ୍ଡା ମୂଲ୍ୟରେ ଫଳ ଦିଆଯିବ, ରାଜ୍ୟ ଶିକ୍ଷା ବିଭାଗ ନିଷ୍ପତ୍ତି। ତେବେ ଯେଉଁ ସ୍କୁଲ ପିଲା ଆମିଷ ଖାଉଥିବେ, ସେମାନଙ୍କୁ ମିଳିବ ଫଳ। ଶିଶୁ ବାଟିକାର ଦଶମ ଶ୍ରେଣୀ ଯାଏଁ ପିଲାଙ୍କୁ ତେବେ ମିଡ୍ ଡେ ମିଲ୍ରେ ଅଣ୍ଡା ବଦଳରେ ସେମାନଙ୍କୁ ଅଣ୍ଡା ମୂଲ୍ୟର ଫଳ ଦିଆଯିବ। ତେବେ ସପ୍ତାହକୁ ତିନିଥର, ସୋମବାର, ବୁଧବାର, ଶୁକ୍ରବାର, ଏହି 3 ଦିନ ସ୍କୁଲ ପିଲାଙ୍କୁ ତେବେ ଫଳ ଦିଆଯିବ ବୋଲି ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର ହେଉଛି, ରାଜ୍ୟସ୍ତରୀୟ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଟଙ୍କା ମିଳିଲା। ତେବେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ ପିଏମ୍ କିଷାନ ସମ୍ମାନ ନିଧି କାର୍ଯ୍ୟକ୍ରମରେ ଶନିବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗଦେଇ ରାଜ୍ୟର ଚାଷୀ ଭଉଣୀମାନଙ୍କୁ ପିଏମ୍ କିଷାନ ସହାୟତା ରାଶି 20ତମ କିସ୍ତି ଟଙ୍କା କାଲି ସନ୍ଧ୍ୟାରେ ଆସିଥିବା ସୂଚନା ଆସୁଅଛି। ଖବର, ଭାରତରେ ନିର୍ବାଚନ କମିଶନର ମରିଯାଇଛନ୍ତି। କଂଗ୍ରେସର ପରାଜୟ ପାଇଁ ଇସିଙ୍କୁ ଦୋଷ ଦେଲେ ରାହୁଲ ଗାନ୍ଧୀ। ଯଦି 15-20 ଆସନ କମ୍ ପାଇଥାନ୍ତେ, ତେବେ ମୋଦି ପ୍ରଧାନମନ୍ତ୍ରୀ ହୋଇନଥାନ୍ତେ, କହିଛନ୍ତି ରାହୁଲ ଗାନ୍ଧୀ। ଦିଲ୍ଲୀରେ ଅନୁଷ୍ଠିତ କାର୍ଯ୍ୟକ୍ରମର ବାର୍ଷିକ ଆଇନଗତ ସମ୍ମିଳନୀ ନାଁରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପୁଣି ଥରେ ନିର୍ବାଚନ କମିଶନରଙ୍କୁ କଡ଼ା ସମାଲୋଚନା କରିଥିବା ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର ହେଉଛି, ପ୍ରବଳ ବର୍ଷା ଏବଂ ଟ୍ରାକ୍ ରକ୍ଷଣାବେକ୍ଷଣ ଯୋଗୁଁ ଅଗଷ୍ଟ 3 ତାରିଖ, ମାନେ ଆଜିଠାରୁ ପହଲଗାମ ଏବଂ ସେହିପରି ବାଲତାଲ ଉଭୟ ରୁଟ୍ରେ ବାର୍ଷିକ ଅମରନାଥ ଯାତ୍ରା ସ୍ଥଗିତ ରହିବ ବୋଲି ଶନିବାର ଦିନ କର୍ତ୍ତୃପକ୍ଷ କହିଥିବା ସୂଚନା ଆସୁଅଛି। ଖବର, ରାଜ୍ୟସଭାରେ ବଢ଼ିଲା ବିଜେପି ବଳ, ଉପରାଷ୍ଟ୍ରପତି ନିର୍ବାଚନରେ ମିଳିବ ଫାଇଦା। ରାଜ୍ୟସଭାରେ ବଢ଼ିଲା ବିଜେପିର ବଳ। ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ସାଂସଦର ଉଚ୍ଚ ତେବେ ସଦନରେ ବିଜେପିର ବଳ ବଢ଼ିଛି। ରାଜ୍ୟସଭାରେ ଦଳର ସାଂସଦ ସଂଖ୍ୟା 100 ଅତିକ୍ରମ କରିଥିବା ବେଳେ ଏବେ ଏହି ସଂଖ୍ୟା 102ରେ ପହଞ୍ଚିଛି। ତେବେ ନିକଟରେ ଉଜ୍ଜଳ କମ୍ ତେବେ ହର୍ଷବର୍ଦ୍ଧନ ଏବଂ ସଙ୍ଗଳା ଏବଂ ସି ସଦାନନ୍ଦ ମାଷ୍ଟର ମନୋନୀତ ସଦସ୍ୟ ଭାବେ ରାଜ୍ୟସଭାରେ ସାମିଲ ହୋଇଥିବା ସୂଚନା ରହୁଅଛି। ପରବର୍ତ୍ତୀ ଖବର, ଓଏସ୍ପି ଯବାନଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ, ଛଅ ଗୁରୁତରଙ୍କର ଚାଲିଛି ଚିକିତ୍ସା, ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଅନୁଗୁଳ 95 ନମ୍ବର ଜାତୀୟ ରାଜପଥ ମୁଣ୍ଡାସାହି ନିକଟରେ ସଡ଼କ ଦୁର୍ଘଟଣା ହୋଇଛି। ଓଏସ୍ପି ଯବାନଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଗାଡ଼ିରେ ଥିବା 14 ଜଣଙ୍କ ମଧ୍ୟରୁ ଛଅ ଜଣ ଗୁରୁତର ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ସରକାରଙ୍କର ହେଲା ବଡ଼ ଘୋଷଣା, ମାଗଣା ହେଲା ବିଦ୍ୟୁତ ସେବା। ସରକାରଙ୍କର ବଡ଼ ଘୋଷଣା, ମାଗଣା ହେଇଛି ବିଦ୍ୟୁତ ସେବା। ତେବେ ଉପକୃତ ହେବେ କୋଟି କୋଟି ଲୋକେ। ତେବେ ଗତକାଲିଠାରୁ, ଅର୍ଥାତ୍ ଅଗଷ୍ଟ 1 ତାରିଖରୁ ଏହିସବୁ ରାଜ୍ୟରେ ଲାଗୁ ହୋଇଛି ବିଦ୍ୟୁତ ବିଲ୍ ଛାଡ଼ ଘୋଷଣା କରିଛନ୍ତି ସରକାର। ତେବେ ବିଦ୍ୟୁତ ମାଗଣା ହେବା ପରେ ରାଜ୍ୟବାସୀଙ୍କର ମୋବାଇଲକୁ ବିଦ୍ୟୁତ ଯୋଗାଣକାରୀ କମ୍ପାନୀରୁ ଏକ ସ୍ୱତନ୍ତ୍ର ବାର୍ତ୍ତା ମଧ୍ୟ ପଠାଇ ଦିଆଯାଇଛି, ଯାହାପରେ ଲୋକମାନେ ନିଶ୍ଚିନ୍ତ ହୋଇଛନ୍ତି ଯେ ବିଜୁଳି ମାଗଣା ଘୋଷଣା କରାଯାଇଛି। ହେଲେ ସମସ୍ତଙ୍କୁ ଏହି ସୁବିଧା ଉପଲବ୍ଧ ହେବ ନାହିଁ। ତେବେ ନିଷ୍ପତ୍ତି ଅଗଷ୍ଟ 1 ତାରିଖରୁ କାର୍ଯ୍ୟକାରୀ ହୋଇଛି। ଏହି ସମୟରେ ବିହାରରେ ଲୋକମାନେ ବିଦ୍ୟୁତ ଯୋଗାଣକାରୀ କମ୍ପାନୀରୁ ସେମାନଙ୍କର ମୋବାଇଲରେ ଏକ ସ୍ୱତନ୍ତ୍ର ବାର୍ତ୍ତା ପଠାଇଛନ୍ତି। ମେସେଜରେ କ'ଣ କୁହାଯାଇଛି ନା, ସାଉଥ ବିହାର ବିଦ୍ୟୁତ ବଣ୍ଟନ କମ୍ପାନୀ ଲିମିଟେଡ୍ ବା ଏସ୍ବିଡିସିଏଲ୍ କହିଛନ୍ତି ଯେ ରାଜ୍ୟ ସରକାର ଜୁଲାଇ ମାସରୁ ପ୍ରତି ମାସରେ 125 ୟୁନିଟ୍ ପର୍ଯ୍ୟନ୍ତ ଘରୋଇ ବିଦ୍ୟୁତ ବ୍ୟବହାର ଉପରେ କୌଣସି ଶୁଳ୍କ ଆଦାୟ ନ କରିବା ପାଇଁ ନିଷ୍ପତ୍ତି ହୋଇଥିବା ସୂଚନା ଆସୁଅଛି। ଏହି ନିଷ୍ପତ୍ତି କେବଳ ବିହାରରେ ହୋଇଥିବା ଏବେ ନୀତିଶ ସରକାର ବଡ଼ ଘୋଷଣା କରିଥିବା ସୂଚନା ଆସୁଅଛି। ତେବେ ଏଥିରେ ଆପଣମାନଙ୍କର ମତ ଦେବେ ଯେ ଓଡ଼ିଶାରେ ଏପରି ବ୍ୟବସ୍ଥା ହେବା ଦରକାର କି ନାହିଁ, ଯାହା ବିଜେଡ଼ି ତେବେ ନବୀନ ପଟ୍ଟନାୟକ ମଧ୍ୟ କହିଥିଲେ 50 ୟୁନିଟ୍ ଛାଡ଼ କରିବେ ବୋଲି ବିଦ୍ୟୁତ। ତେବେ ଏପର୍ଯ୍ୟନ୍ତ ବିଜେପି 300 ୟୁନିଟ୍ ଘୋଷଣା କରିଥିଲା, ଏପର୍ଯ୍ୟନ୍ତ ଛାଡ଼ କରିନାହିଁ। ଏଥିରେ ଆପଣମାନଙ୍କର ମତ ଦେବେ। ଖାତାକୁ ଆସିଲା ପିଏମ୍ କିଷାନ ଟଙ୍କା, ଜାଣନ୍ତୁ କେତେ ଚାଷୀ ହେଲେ ଉପକୃତ। ତେବେ ଚାଷୀଙ୍କ ଖାତାକୁ ପିଏମ୍ କିଷାନ ନିଧିର 20ତମ କିସ୍ତି ଟଙ୍କା ଆସିଅଛି।
ତେବେ ଅନ୍ନଦାତାଙ୍କୁ ତେବେ ସମ୍ମାନ ସମୃଦ୍ଧି ଏବଂ ରାଷ୍ଟ୍ର ନିର୍ମାଣ ଯୋଜନାରେ ଦେଶର 9 କୋଟି 70 ଲକ୍ଷ ଅନ୍ନଦାତା କୃଷକ ଉପକୃତ ହୋଇଛନ୍ତି। ତେବେ 20,500 କୋଟିରୁ ଅଧିକ ରାଶି ଡିବିଟି ମାଧ୍ୟମରେ ସିଧାସଳଖ ଚାଷୀଙ୍କ ଖାତାକୁ ପଠାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଉତ୍ତରପ୍ରଦେଶର ବାରାଣସୀରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ ମୋଦି ପିଏମ୍ କିଷାନ ନିଧି କିସ୍ତି ଟଙ୍କା ପଠାଇଛନ୍ତି। ତେବେ ପିଏମ୍ କିଷାନ ସମ୍ମାନ ନିଧି ଅଧୀନରେ ଏବେ ସୁଦ୍ଧା 3,70,000 କୋଟି ଚାଷୀର ସମ୍ମାନିତ ରାଶି ଦିଆଯାଇଛି। ବିଶ୍ୱର ସବୁଠୁ ବଡ଼ ଡାଇରେକ୍ଟ ବେନିଫିଟ୍ ଯୋଜନା ବୋଲି ସୂଚନା ରହୁଛି। ତେବେ ଯୋଜନାରେ ଚାଷୀଙ୍କୁ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ପ୍ରଦାନ କରାଯାଉଛି। ପ୍ରତ୍ୟେକ 4 ମାସ ବ୍ୟବଧାନରେ ବାର୍ଷିକ ତିନୋଟି କିସ୍ତିରେ କୃଷକଙ୍କ ଆକାଉଣ୍ଟକୁ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏଥିରେ କୃଷକଙ୍କୁ ବାର୍ଷିକ 6000 ଟଙ୍କା ସହାୟତା ମିଳୁଛି। ଏଥିରେ 85%ରୁ ଅଧିକ ହିତାଧିକାରୀ ହେଉଛନ୍ତି କ୍ଷୁଦ୍ର ଏବଂ ନାମମାତ୍ରା ଚାଷୀ, ଯାହାକି କାଲି 11ଟା ବେଳେ କୃଷକଙ୍କ ଖାତାକୁ ପିଏମ୍ କିଷାନ ଟଙ୍କା ପଠାଯାଇଛି। ତେବେ ଆପଣମାନେ ମଧ୍ୟ ଚେକ୍ କରି ଜାଣିପାରିବେ କିମ୍ବା ଅନେକ ମୋବାଇଲକୁ ମେସେଜ୍ ଆସୁଛି ଆଉ ଅନେକ ମୋବାଇଲକୁ ମେସେଜ୍ ଆସୁନାହିଁ, ଏଥିପ୍ରତି ଆପଣମାନେ ଧ୍ୟାନ ଦେବେ। ତେବେ ତା ପୂର୍ବରୁ ଆପଣମାନେ ବ୍ୟାଙ୍କ ଖାତା ଯାଞ୍ଚ କରିନେବା ଉଚିତ କି ଯଦି ଆସିନାହିଁ, ତେବେ ଡିବିଟି ମୋଡ଼ରେ ଟଙ୍କାଟି ପଠାଯାଇଛି, କିନ୍ତୁ କାଲି ଆସିନଥିବ ଯଦି ଆଜି ଆସିବ ବୋଲି ସୂଚନା ରହୁଛି। ଯଦି ଆଜି ବି ରବିବାର ଯଦି ନ ଆସିଲା, ସୋମବାର ନିଶ୍ଚିତ ଭାବରେ ଆସିବ ବୋଲି ସୂଚନା ରହୁଅଛି। ଚାଷୀଙ୍କର ଡିବିଟି ମୋଡ଼ରେ ସମସ୍ତ ହିତାଧିକାରୀକୁ ଏକା ସହିତ ଟଙ୍କା ପଠାଯାଇ ନାହିଁ। ତେବେ ଧୀରେ ଧୀରେ କରି ସବୁ ବ୍ୟାଙ୍କର ହିତାଧିକାରୀଙ୍କ ଖାତାକୁ ଧୀରେ ଧୀରେ ଯାଉଥିବା ଏବେ ସୂଚନା ରହୁଛି। ଆପଣମାନେ ମତ ଦେବେ ଯେ ଆପଣମାନଙ୍କୁ ପିଏମ୍ କିଷାନ ଟଙ୍କା ମିଳିଛି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ ଦେବେ। ପରବର୍ତ୍ତୀ ଖବର ହେଉଛି, ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ଡିଜେଲ ମନା, ବିକ୍ରି, ଯୋଗାଣ ଏବଂ ଗଚ୍ଛିତ ଉପରେ ଲାଗିଲା କଟକଣା। ସରକାରଙ୍କ ଦୃଷ୍ଟିକୁ ଆସିଛି ଯେ ରାଜ୍ୟରେ ବିଭିନ୍ନ ସ୍ଥାନରେ ପେଟ୍ରୋଲିୟମ ଉତ୍ପାଦନ, ବିଶେଷ କରି ପେଟ୍ରୋଲ ଏବଂ ଡିଜେଲ ପ୍ଲାଷ୍ଟିକ ବୋତଲ ଏବଂ ଅନୁମୋଦିତ ନଥିବା ପତ୍ରରେ ବିକ୍ରି ଏବଂ ପରିବହନ କରାଯାଉଛି। ତେବେ ଏଣିକି ଧରା ପଡ଼ିଲେ ପେଟ୍ରୋଲ ପମ୍ପ ବନ୍ଦ, ପ୍ଲାଷ୍ଟିକ ପାତ୍ର କିମ୍ବା ଅନ୍ୟାନ୍ୟ ଅନୁମୋଦିତ ପ୍ୟାକେଜିଂରେ ପେଟ୍ରୋଲିୟମ ଯୋଗାଣ କରୁଥିବା ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ବ୍ୟତୀତ ସମସ୍ତ ଇନ୍ଧନ ଯୋଗାଣ କେନ୍ଦ୍ର ଏବଂ ପେଟ୍ରୋଲିୟମ ଡିଲରମାନଙ୍କୁ ପ୍ଲାଷ୍ଟିକ ବୋତଲ କିମ୍ବା ଅନଧିକୃତ ପାତ୍ରରେ ପେଟ୍ରୋଲିୟମ ଉତ୍ପାଦନ ଯୋଗାଣରୁ କଡ଼ାକଡ଼ି ନିବୃତ୍ତ ରହିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଜାରି ହୋଇଥିବା ଏବେ ସୂଚନା ଆସୁଅଛି। ଖବର, ମହାନଦୀ ଜଳ ବିବାଦର ସମାଧାନର ବାଟ ଖୁବ୍ ଶୀଘ୍ର ବାହାରିବ। ତେବେ ଟ୍ରିବ୍ୟୁନାଲ ତାରିଖ ବନ୍ଦ ହେବ। ଅପରେସନ ଆଲୋଚନାରେ ମହାନଦୀ ଜଳ ବିବାଦ ସମାଧାନ ହେବ ବୋଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଗଣମାଧ୍ୟମକୁ ସୂଚନା ଦେଇଥିବା ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର ହେଉଛି, ପୁଣି ଚିନ୍ତା ବଢ଼ାଉଛି ସୁନାର ଦାମ, ପୁଣି ଲକ୍ଷେ ଟପିଲା ଦାମ। ଅଗଷ୍ଟ 3 ତାରିଖ ଆଜି ରବିବାର ସୁନା ଦାମ ସାମାନ୍ୟ ବଢ଼ିଛି। 24 କ୍ୟାରେଟ ସୁନା 10 ଗ୍ରାମକୁ 1,01,350 ଟଙ୍କା ରହିଥିବା ବେଳେ ଗତକାଲି 99,820 ଟଙ୍କା ଥିଲା। ଏଥିରେ 1,01,530 ଟଙ୍କା ବୃଦ୍ଧି ହୋଇଛି। ସେହିପରି 22 କ୍ୟାରେଟ ସୁନା 92,900 ଟଙ୍କାରେ ରହିଅଛି। ଖବର, ରାଜ୍ୟରେ ଆସନ୍ତା ବର୍ଷ ସୁଦ୍ଧା ସମସ୍ତ ଜିଲ୍ଲାରେ 38ଟି ମଡେଲ ମଣ୍ଡି ହେବ ବୋଲି ସମବାୟ ମନ୍ତ୍ରୀ ପ୍ରଦୀପ ତେବେ ବଳସାମନ୍ତ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଆବଶ୍ୟକତାକୁ ଦେଖି ବଡ଼ ଜିଲ୍ଲାରେ ଦୁଇଟି ଲେଖାଏଁ ମଣ୍ଡି ହେବ। ମଡେଲ ମଣ୍ଡିରେ ପାନୀୟ ଜଳ, ଶୌଚାଳୟ, ବିଶ୍ରାମଗାର, ବିଜୁଳି ବ୍ୟବସ୍ଥା, ଦୋକାନ ଏବଂ ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ଟିଫିନ୍ ସେଣ୍ଟର, ପାର୍କିଂ ଆଦି ବ୍ୟବସ୍ଥା ରହିବ। ମଡେଲ ମଣ୍ଡିରେ ରୂପରେଖା କେମିତି ହେବ ରହିବ, ସେ ନେଇ ସମବାୟ ମନ୍ତ୍ରୀ ବଳସାମନ୍ତ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଥିବା ସୂଚନା ଆସୁଅଛି। ଆଗାମୀ 7 ଦିନ ପାଇଁ ପାଣିପାଗ ସ୍ଥିତି ପୂର୍ବାନୁମାନ କରି ପ୍ରେସ୍ ରିଲିଜ୍ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସିଲା ପାଣିପାଗ ବିଭାଗର ବଡ଼ ସୂଚନା। ମଧ୍ୟାହ୍ନ ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷା, ଘଡ଼ଘଡ଼ି ସହିତ କାଳବୈଶାଖୀର ସମ୍ଭାବନା ରହୁଛି। ତେଣୁ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରି ଏହି ସମୟରେ ସତର୍କ ରହିବା ପାଇଁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ତେବେ ଆଜି ଅଗଷ୍ଟ ମାସ 3 ତାରିଖ ପାଇଁ କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ କରାଇଛି ପାଣିପାଗ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି। ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ସହିତ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ଥିବା ସୂଚନା ରହୁଛି। ତେବେ ସେହିପରି 4 ତାରିଖ ପର କାଲି ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଭଳି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହିତ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ଥିବା ଏବେ ସୂଚନା ଆସୁଅଛି। ଖବର, ଏହି ମାସରେ ଲଗାତାର ଭାବେ 8ରୁ 10 ଦିନ ପର୍ଯ୍ୟନ୍ତ ସ୍କୁଲ ଓ ବ୍ୟାଙ୍କ ଅଫିସ ସବୁ ବନ୍ଦ ରହିବ। ଜାଣି ରଖନ୍ତୁ ତାରିଖ, କେଉଁ ଦିନ ସବୁ ବନ୍ଦ ରହିବ। ତେବେ ସ୍କୁଲ ପିଲାଙ୍କଠୁ ଆରମ୍ଭ କରି ବ୍ୟାଙ୍କ ଅଫିସ ପର୍ଯ୍ୟନ୍ତ ସବୁକିଛି ବନ୍ଦ ରହିବ। ତେବେ ଅଗଷ୍ଟ ମାସରେ ଏକା ସାଙ୍ଗରେ ତିନୋଟି ବଡ଼ ପର୍ବ ଆସୁଅଛି। ତେଣୁ ପର୍ବଗୁଡ଼ିକ ଯେଉଁ ସ୍କୁଲ ଗୁଡ଼ିକ ଅନେକ ଦିନ ପାଇଁ ବନ୍ଦ ରହିବ। ତେବେ ଦୁଇଟି ତେବେ ପର୍ବ ଶନିବାର ଦିନ ପଡ଼ୁଛି। ଏପରି ପରିସ୍ଥିତିରେ ପିଲାମାନେ ଲଗାତାର ପାଇଁ ଛୁଟି ପାଇବେ ଏବଂ ଅଭିଭାବକମାନେ ସେମାନଙ୍କ ପିଲାଙ୍କ ସହିତ ସମୟ ବିତାଇ ପାରିବେ। ପର୍ବ 9 ଅଗଷ୍ଟ ରାକ୍ଷୀବନ୍ଧନ, ସେହିପରି 15 ଅଗଷ୍ଟ ସ୍ୱାଧୀନତା ଦିବସ, 16ରେ ଜନ୍ମାଷ୍ଟମୀ, 27ରେ ଗଣେଶ ପୂଜା ପଡ଼ୁଛି। ତିନୋଟି ପର୍ବରେ ସ୍କୁଲ ଗୁଡ଼ିକ ବନ୍ଦ ରହିବ। ଅଗଷ୍ଟ ମାସରେ ପ୍ରଥମ ତେବେ ପର୍ବ ଅଗଷ୍ଟ 9 ତାରିଖ ଶନିବାର ପଡ଼ୁଛି। ଏହି ଦିନ ସମସ୍ତ ସ୍କୁଲ ବନ୍ଦ ରହିବ। ତାପରେ ଅଗଷ୍ଟ 10 ତାରିଖ ରବିବାର ବନ୍ଦ। ତେଣୁ ଲଗାତାର 2ରୁ 2 ଦିନ ସ୍କୁଲ ବନ୍ଦ ରହିବ। ତାପରେ ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ଏବଂ 16 ଅଗଷ୍ଟରେ ପଡ଼ୁଛି ଜନ୍ମାଷ୍ଟମୀ। ଏ ମଧ୍ୟ 2 ଦିନ ଲଗାତାର ବନ୍ଦ ରହିବ। ଏ ସହିତ ସ୍କୁଲ କେବଳ ନୁହେଁ, ବ୍ୟାଙ୍କ ଅଫିସ ମଧ୍ୟ ବନ୍ଦ ରହୁଛି। ଏଥିରେ ସ୍କୁଲ ଛୁଟି ବି ମଧ୍ୟ ରହିବ। ଆଉ ତାପରେ 17 ତାରିଖ ଅଗଷ୍ଟ ରବିବାର ପଡ଼ୁଛି, ବନ୍ଦ ରହିବ। 3 ଦିନ ଲଗାତାର ବନ୍ଦ। ତେଣୁ 3 ଦିନ ପାଇଁ ଲଗାତାର ଛୁଟି ଯୋଗୁଁ ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କ ସହିତ ସମୟ ବିତାଇ ପାରିବେ। ଏହାପରେ 27 ଅଗଷ୍ଟରେ ଗଣେଶ ଚତୁର୍ଥୀ ଅବସରରେ ସ୍କୁଲ ଗୁଡ଼ିକ ମଧ୍ୟ ବନ୍ଦ ରହିବ। ଏହିପରି ଏହି ମାସରେ 15 10 ଦିନ ପାଖାପାଖି ସ୍କୁଲ, ବ୍ୟାଙ୍କ ଅଫିସ ସବୁ ବନ୍ଦ ରହୁଛି। ତା ପୂର୍ବରୁ ଆପଣମାନେ ସମସ୍ତ କାମ ସାରି ଦିଅନ୍ତୁ। ପରବର୍ତ୍ତୀ ଖବର, ପୁଣି ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ସୁଭଦ୍ରା ଟଙ୍କାରୁ ବାଦ ପଡ଼ିଥିବା ମହିଳାଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ତେବେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୁଣି ଦେଇଛନ୍ତି ବଡ଼ ସୂଚନା। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ବାଦ ପଡ଼ିଥିବା 2 ଲକ୍ଷ ମହିଳାଙ୍କ ପୁନଃ ଆବେଦନ ଅନାବଶ୍ୟକ, ଆଉ ପୁନର୍ବାର ସେମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ ନାହିଁ। ତଥ୍ୟ ଯାଞ୍ଚ ଚାଲୁଛି, ଯୋଗ୍ୟ ହେଲେ ସୁଭଦ୍ରା ଟଙ୍କା ଦେବେ ସରକାର। କାଲି ସୁଦ୍ଧା 7000 ହିତାଧିକାରୀଙ୍କର ମତାମତ ସଂଗ୍ରହ ହୋଇସାରିଛି। ମାସେ ଭିତରେ 22,000 ହିତାଧିକାରୀଙ୍କର ମତାମତ ଆମର ଟାର୍ଗେଟ ରହିଛି। ଆହୁରି 18 ଦିନ ସମୟ ଅଛି, ଠିକ୍ ସମୟରେ ଟାର୍ଗେଟ ପୂରା ହୋଇଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ଅଗଷ୍ଟ 9 ତାରିଖ ପରେ ଖୋଲିବ ସୁଭଦ୍ରା ପୋର୍ଟାଲ। ତେବେ ବୁଝିପାରୁଥିବେ, ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ବୟସ 21 ବର୍ଷ ହୋଇଯାଇଛି, ସେମାନେ ଅଗଷ୍ଟ 9 ତାରିଖ ପରେ ସେମାନେ ପୁଣି ନୂଆ ଆବେଦନ କରିପାରିବେ। ତେବେ ବୁଝିପାରୁଥିବେ, ଏହା ସହିତ ଏବେ ଆଉ ଏକ ଖୁସି ଖବର ରହିଛି। ସୂଚନା ଅନୁସାରେ ପ୍ରଥମ କିସ୍ତି ନେଲା ପରେ କିଏ IT return ମଧ୍ୟ ଭରିଛି, ଆଉ ତ କିଏ ଗାଡ଼ି ମଧ୍ୟ କିଣିଥିବା ଜଣାପଡ଼ିଅଛି। ଏହାର ସର୍ଭେ ହେବ ଏବଂ ତଥ୍ୟ ସଠିକ୍ ହେଲେ, ଠିକ୍ ହେଲେ ଆଉ ସୁଭଦ୍ରା ଟଙ୍କା ମିଳିବ ନାହିଁ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ଏବେ ବୁଝିପାରୁଥିବେ, ଯେଉଁ ସବୁ ମହିଳା IT return ଦାଖଲ କରିଛନ୍ତି, ସୁଭଦ୍ରା ଟଙ୍କା ପାଇବା ପରେ ସେମାନଙ୍କର ତଥ୍ୟ ସଠିକ୍ ଥିଲେ ସେମାନଙ୍କୁ ମଧ୍ୟ ମିଳିବ ନାହିଁ। ଏପରିକି 93,000 ମହିଳା ଯାହାଙ୍କୁ 60 ବର୍ଷ ହୋଇଯାଇଛି, ସେମାନଙ୍କୁ ସିଧାସଳଖ SSPD ଜରିଆରେ ଭତ୍ତା ପାଇବେ ବୋଲି ବିବେଚିତ ହୋଇଛନ୍ତି। ସେମାନଙ୍କୁ କୌଣସି ପ୍ରକାର କାଗଜ ଅଫଲାଇନରେ କିମ୍ବା ଅନଲାଇନରେ କୌଣସି କାଗଜପତ୍ର ଦେବା ପାଇଁ ପଡ଼ିବ ନାହିଁ। ସେମାନେ ଏଠୁ ସୁଭଦ୍ରାରୁ ସିଧାସଳଖ ଭତ୍ତା ପାଇବେ ବୋଲି ଏଠି ସୂଚନା ଆସୁଅଛି, ଯାହାକି ଭତ୍ତା ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହୁଛି। ରୁଷିଆ ଆମେରିକା ବିବାଦ ବଢ଼ିଲା, ଉଭୟ ପକ୍ଷରୁ ଅସ୍ତ୍ରଶସ୍ତ୍ର ମୁତୟନ। ଆମେରିକା ଏବଂ ରୁଷିଆ ମଧ୍ୟରେ ଉତ୍ତେଜନା ଶୀର୍ଷରେ ପହଞ୍ଚିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସମ୍ପ୍ରତି ରୁଷିଆ ନିକଟବର୍ତ୍ତୀ ଅଞ୍ଚଳରେ ଦୁଇଟି ପରମାଣୁ ବୁଡ଼ାଜାହାଜ ମୁତୟନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆମେରିକା ଉପରେ ପରମାଣୁ ଆକ୍ରମଣର ପରୋକ୍ଷ ଚେତାବନୀ ପରି ମନେ ହେଉଛି। ଟ୍ରମ୍ପ ଏହାକୁ ଏକ ଶେଷ ରାମବାଣ ମଧ୍ୟ କହିଛନ୍ତି। ଦୁଇ ପକ୍ଷଙ୍କ ମଧ୍ୟରେ ଜାରି ରହିଥିବା ଆରୋପ ପ୍ରତ୍ୟାରୋପ ଯୋଗୁଁ 63 ବର୍ଷ ପୂର୍ବେ ଅର୍ଥାତ 1962 ଅକ୍ଟୋବରରେ ଘଟିଥିବା ଦୁର୍ଘଟଣା ବିଷୟରେ ଆଲୋଚନା ହେଉଥିବା ଏବେ ସୂଚନା ଆସୁଅଛି, ଯାହାଫଳରେ ରୁଷିଆ ଆମେରିକା ଭିତରେ ଏବେ ପୁଣି ତିକ୍ତତା ଜୋରରେ ବଢ଼ିଥିବା ସୂଚନା ଆସୁଅଛି ଏହି ଟାରିଫ ପାଇଁ। ପରବର୍ତ୍ତୀ ଖବର, ଆଳି ବ୍ଲକର ବିଭିନ୍ନ ପ୍ରଭାବିତଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ କଂଗ୍ରେସର ଦାବି। ଏହା ସହିତ ଚାଷୀ ଋଣ ମଧ୍ୟ ଛାଡ଼ କରାଯିବ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ବନ୍ୟା ବିପନ୍ନଙ୍କୁ ତୁରନ୍ତ ସରକାରୀ ସହାୟତା ପାଇଁ କଂଗ୍ରେସ ପକ୍ଷରୁ ଦାବି। ବନ୍ୟା ପ୍ରଭାବିତଙ୍କୁ ଯଥାଶୀଘ୍ର ରିଲିଫ, ସ୍ୱାସ୍ଥ୍ୟସେବା, ପାନୀୟ ଜଳ, ଗୋଖାଦ୍ୟ, ଚାଷୀ ଋଣ ଛାଡ଼ ଏବଂ ସମସ୍ତ ସହାୟତା ଯୋଗାଇ ଦେବା ପାଇଁ କଂଗ୍ରେସ ପକ୍ଷରୁ ଦାବି କରାଯାଇଅଛି। କଂଗ୍ରେସ ବିଧାୟିକା ପ୍ରାର୍ଥିନୀ ତଥା ରାଜ୍ୟ ପିସିସି ସମ୍ପାଦିକା ଦେବସ୍ମିତା ଶର୍ମାଙ୍କ ନେତୃତ୍ୱରେ ଏକ ଟିମ୍ ପୂର୍ବାହ୍ନ 11ଟାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଆଳି ଅତିରିକ୍ତ ତହସିଲଦାର ମାନସ ରଞ୍ଜନ ସ୍ୱାଇଁଙ୍କୁ ପ୍ରଦାନ କରାଯାଇଅଛି। ସୁଦ୍ଧା ଅନେକ ପରିବାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଦୀର୍ଘ 20 ଦିନର ଅଧିକ ଦିନ ହେବ ବନ୍ୟାରେ ଲୋକେ ହନ୍ତସନ୍ତ ହେଲାଣି। ଏଥିରେ ଆପଣମାନଙ୍କର ମତ ଦେବେ। ଓଡ଼ିଶାର ଅନେକ ଚାଷୀଙ୍କର ଏହି ବନ୍ୟା ପରି ସେହିପରି ଲଘୁଚାପରେ ମଧ୍ୟ ଅନେକ କ୍ଷତିଗ୍ରସ୍ତ ହୋଇଛି। ଏହାକୁ ଲକ୍ଷ୍ୟ କରି ଅନେକ ଜିଲ୍ଲାରେ ମଧ୍ୟ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି, ଯାହାଫଳରେ ଆଗାମୀ ଦିନରେ ସରକାର ଋଣ ଉପରେ ବିଚାର କରନ୍ତୁ ବୋଲି ସରକାରଙ୍କୁ ଦାବି କରିଥିବା ସୂଚନା ରହୁଛି। ତ ଆପଣମାନଙ୍କର ଏଥିରେ ମତ ଦେବେ। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍।